ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
ଏଣିକି ଗାଡ଼ି ଚଳାଇବା ବେଳେ ଏସବୁ ନିୟମ ନ ମାନିଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। କଡ଼ାକଡ଼ି ହେଲା ଡ୍ରାଇଭିଂ ନିୟମ। ତେବେ କ'ଣ ରହିଛି ଏହି ନିୟମ ଗୁଡ଼ିକ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତେବେ ଭିଡ଼ିଓଟିକୁ ବଢ଼ିବା ଆଗରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସମସ୍ତ ପ୍ରକାର ଅପଡ଼େଟ୍ସ ଆମେ ଏହିପରି ଭାବରେ ଦେଇପାରିବୁ। ତେବେ ଏସବୁ କ'ଣ ରହିଛି ଆମେ ଦେଖିବା। ଏବେ ଆହୁରି କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣିକି ନିମ୍ନଲିଖିତ ନିୟମ ନ ମାନିଲେ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ 3 ମାସ ପାଇଁ ବାତିଲ ହେବ। ପ୍ରଥମ ନିୟମଟି ହେଉଛି, ଧାର୍ଯ୍ୟ ନିୟମରୁ ଅଧିକ ବେଗରେ ଗାଡ଼ି ଚଲାଇଲେ ଡିଏଲ୍ ବାତିଲ। ରେଡ୍ ଲାଇଟ୍ କଟକଣା ନ ମାନି ଆଗକୁ ବଢ଼ିଲେ ଡିଏଲ୍ ବାତିଲ। ଓଭର ଡ୍ରାଇଭିଂ କିମ୍ବା ମାଲବାହୀ ଗାଡ଼ିରେ ଯାତ୍ରୀ ନେଲେ ଡିଏଲ୍ ବାତିଲ। ମଦ କିମ୍ବା ଡ୍ରଗ୍ସ ଖାଇ ଗାଡ଼ି ଚଲାଇଲେ ଡିଏଲ୍ ବାତିଲ। ମୋବାଇଲରେ ଗପି ଗପି ଗାଡ଼ି ଚଳାଇଲେ ମଧ୍ୟ ଡିଏଲ୍ ବାତିଲ ହେବ। ସୁପ୍ରିମକୋର୍ଟ କମିଟିଙ୍କ ସଡ଼କ ନିରାପତ୍ତା ଗାଇଡ଼ଲାଇନ୍ସ ଅନୁସାରେ ପରିବହନ କମିଶନର ତରଫରୁ ଏହିଭଳି କଟକଣା ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ନିୟମ ଗୁଡ଼ିକ ଭଲ ଭାବରେ ଦେଖି ନିଅନ୍ତୁ। ଏହି ନିୟମ ଗୁଡ଼ିକ ଦେଖିକି ହିଁ ଆପଣମାନେ ଗାଡ଼ି ଚଳାଚଳି କରନ୍ତୁ। ଏବେ ଏହି ନିୟମକୁ ଆପଣମାନେ ଯଦି ନ ମାନିବେ, ତାହେଲେ ଆପଣଙ୍କ ଡିଏଲ୍କୁ ବାତିଲ କରାଯିବ। ଆପଣ ଧାର୍ଯ୍ୟ ନିୟମରୁ ଅଧିକ ବେଗରେ ଗାଡ଼ିକୁ ଚଳାଇବେ ନାହିଁ। ରେଡ଼୍ ଲାଇଟ୍ କଟକଣା ମାନଙ୍କୁ ଭଲ ଭାବରେ ମାନିବେ। ଓଭରଲୋଡ଼ିଂ ମାଲବାହୀ ଗାଡ଼ି କରିବେ ନାହିଁ। ମଦ କିମ୍ବା ଡ୍ରଗ୍ସ ଖାଇ ତ ଭୁଲରେ ବି ଗାଡ଼ି ଚଳାଇବା ନାହିଁ। ଏହା ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦରେ ରହିବ। ମୋବାଇଲରେ ଗପି ଗାଡ଼ି ଚଳାଇଲେ ମଧ୍ୟ ଆପଣଙ୍କ ଜୀବନ ପ୍ରତି ବିପଦ ରହିବ। ଆପଣଙ୍କ ଡିଏଲ୍ ମଧ୍ୟ ବାତିଲ ହୋଇଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।